ବିଜେପୁର ଉପନିର୍ବାଚନ ପୂର୍ବରୁ ଗାଇସିଲଟ ବ୍ଲକରେ ମହିଳା ସମାବେଶ। କଠଉମାଲ ପଞ୍ଚାୟତରେ ଅନୁଷ୍ଠିତ ମହିଳା ସମାବେଶରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀ ମିଶ୍ର, ପ୍ରଭାତ ବିଶ୍ୱାଳ ଏବଂ ଅନେକ ଦଳୀୟ ନେତା ଓ କର୍ମୀ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଆଲୋଚନା କରିଥିଲେ। ଏଥିରେ କଠଉମାଲ ପଞ୍ଚାୟତର 1000ରୁ ଅଧିକ ମହିଳା ଯୋଗ ଦେଇଥିଲେ।
ପ୍ରଚାରର ବହୁତ ଭଲ ପ୍ରଚାର ରହିଛି ଏବଂ ଆମେ ଯେତେ ଯେତେ ଅଞ୍ଚଳ ବୁଲୁଛୁ, ସବୁ ଜାଗାରେ ଦେଖୁଛୁ ଯେ ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ପ୍ରତି ପ୍ରବଳ ଜନସମର୍ଥନ ଅଛି। ଶଙ୍ଖ ଚିହ୍ନ ପ୍ରତି ଆମର ପୁରା ବିଶ୍ୱାସ, ଆମର ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁଙ୍କର ବିପୁଳ ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ, ନବୀନ ବାବୁଙ୍କ ନେତୃତ୍ୱର ବିଜୟ ହେବ। ଓଡ଼ିଶାରେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମେ ବିକାଶର ଯେଉଁ ଧାରା ଆରମ୍ଭ କରିଛୁ, ସେ ବିକାଶ କାର୍ଯ୍ୟକ୍ରମର ବିଜୟ ହେବ।
ଏଇ ପଞ୍ଚାୟତର ପ୍ରାୟ 8-10 ଜଣ ମିଶିଛନ୍ତି। ତାଙ୍କର କାଲି ଗଲାକାଲି ମଧ୍ୟ ଅନେକ ଲୋକ ମିଶିଥିଲେ। ସେ ତାଙ୍କର ସରପଞ୍ଚ, ପୂର୍ବତନ ଯେଉଁ ସରପଞ୍ଚ, ସେ ମଧ୍ୟ ମିଶିଛନ୍ତି ଗଲାକାଲି। ଏ ଅଞ୍ଚଳରେ ମୁଁ ଯାହା ଦେଖୁଛି, ପ୍ରାୟ ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳ ସହିତ ସାମିଲ ହେଇ ଏ ଅଞ୍ଚଳ ବିକାଶ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏବଂ କହିଛନ୍ତି, ମୁଁ ଏ ଅଞ୍ଚଳ ପ୍ରତି ଋଣୀ, ମୁଁ ଏ ଅଞ୍ଚଳ ବିକାଶ କରିବି, ସମସ୍ତେ ସେଇ କଥା ଉପରେ ବିଶ୍ୱାସ କରି ଆଜି ସମସ୍ତେ ବିଜୁ ଜନତା ଦଳ ସହିତ ସାମିଲ ହେଉଛନ୍ତି।